ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନେତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ହରେ କୃଷ୍ଣ। ଆପଣ ସମସ୍ତଙ୍କୁ ମୋର ସ୍ୱାଗତ ଏବଂ ଭକ୍ତି ଭରା ପ୍ରଣାମ। ଆସନ୍ତୁ ଆଜି ଆମେ ଜାଣିବା ରାଧାରାଣୀ କିଏ ଏବଂ ରାଧାରାଣୀ କେମିତି ଆବିର୍ଭାବ ହେଇଥିଲେ। ଆପଣମାନେ ଯଦି ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ବିନୀତ ଅନୁରୋଧ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ନିବେଦନ। ରାଧା ଏବଂ କୃଷ୍ଣ, ରାଧାରାଣୀ ଏବଂ ଶ୍ରୀକୃଷ୍ଣଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ରାଧା ଏବଂ କୃଷ୍ଣ ସ୍ୱୟଂ ଦୁହେଁ ଦୁହିଁଙ୍କୁ ପରସ୍ପର ପରିପୂରକ ଏବଂ ଏକ ଶରୀର। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଲୀଳା କରିବାକୁ ଇଚ୍ଛା କରନ୍ତି, ତେବେ ସେ ତାଙ୍କର ବାମ ଅଙ୍ଗରୁ ରାଧାରାଣୀଙ୍କୁ ସ୍ୱୟଂ ପ୍ରକଟ କରାନ୍ତି। ତେଣୁ ରାଧାରାଣୀ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଏକ ଶକ୍ତି, ଏକ ଅଙ୍ଗରୁ ନିଜେ ସ୍ୱୟଂ ଭଗବାନ ତାଙ୍କୁ ସୃଷ୍ଟି ବା ଜନ୍ମ ଦିଅନ୍ତି। ତେଣୁ ଶ୍ରୀକୃଷ୍ଣ ଏବଂ ରାଧାରାଣୀଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ହିଁ ନାହିଁ। ରାଧାରାଣୀ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ତରଙ୍ଗା ଶକ୍ତି। ତାଙ୍କ ଅନ୍ତରରୁ, ତାଙ୍କ ଭିତରୁ ଯେହେତୁ ସେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଜାଗ୍ରତ କରାଇଛନ୍ତି, ତେଣୁକରି ରାଧାରାଣୀ ହେଉଛନ୍ତି ଅନ୍ତରଙ୍ଗା ଶକ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଏବଂ ରାଧାରାଣୀଙ୍କର ଏହି ସୁନ୍ଦର ଲୀଳା କହିବା ପାଇଁ ମୋ ପାଖରେ ସେତେ ଯୋଗ୍ୟତା ନାହିଁ। ତେଣୁ ମୁଁ ଏକ ତୃଣ ସଦୃଶ। ଯାହା ବି ମୁଁ ମୋ ଗୁରୁଙ୍କ ପାଖରୁ କିଛି ଶିଖିଛି, ତାହା ଆଜି ପ୍ରକାଶ କରିବାକୁ ଚାହୁଁଛି। ତେବେ ଆସନ୍ତୁ ଏହି ଭକ୍ତିର ରାଣୀ ରାଧାରାଣୀଙ୍କ ଉପରେ ଆମେ ଆଜି ଆଲୋଚନା କରିବା। ଆସନ୍ତୁ, ଏକ ଦିନକର ଘଟଣା, ରାଧାରାଣୀ କୋଉଭଳି ଭାବରେ ପ୍ରକଟ ହେଲେ ଆସନ୍ତୁ ଶୁଣିବା। ନନ୍ଦଗ୍ରାମରେ ନନ୍ଦରାଜା ଏବଂ ମାତା ଯଶୋଦା, ବର୍ଷାନାରେ ବୃଷଭାନୁ ଏବଂ ମାତା କୀର୍ତ୍ତିଦା, ଏହି ଦୁଇ ପରିବାରଙ୍କ ମଧ୍ୟରେ ଅତି ଘନିଷ୍ଠ ସମ୍ପର୍କ ଥିଲା। ଦୁହିଁ ପରିବାରଙ୍କ ମଧ୍ୟରେ ଘନିଷ୍ଠ ସମ୍ପର୍କ ଥିଲା ଏବଂ ଏକ ଦିନକର ଘଟଣା, ମାତା ଯଶୋଦା ଆଉ ପିତା ନନ୍ଦରାଜା, ମାତା କୀର୍ତ୍ତିଦା ଏବଂ ବୃଷଭାନୁ ଏ ସେଇ କ'ଣ କରିଛନ୍ତି ନା, ଏ ଦୁଇ ପରିବାରଙ୍କ ମଧ୍ୟରେ କୌଣସି ପୁତ୍ର ସନ୍ତାନ ହେଉନଥିଲା। ଯେତେବେଳେ ପୁତ୍ର ସନ୍ତାନ ହେଉନଥିଲା, ମାତା କୀର୍ତ୍ତିଦା ଏବଂ ବୃଷଭାନୁ, ରାଜା ବୃଷଭାନୁ ଦୁଇ ଜଣ ତପସ୍ୟା କରିଥିଲେ ପୁତ୍ର ସନ୍ତାନ ପାଇଁ। ଏକ ଦିନକର ଘଟଣା, ନନ୍ଦରାଜା ଏବଂ ବୃଷଭାନୁ ଦୁଇ ଜଣ ଅତି ଘନିଷ୍ଠ ବନ୍ଧୁ ହିସାବରେ କଥୋପକଥନ ପରେ କଥା ହେଉଛନ୍ତି, ଚାଲ ବନ୍ଧୁ ଆମେ ଯିବା ଯମୁନା ନଦୀ କୂଳକୁ, ଯମୁନା ନଦୀ କୂଳରେ ବସିବା, ଆମେ ସେଇ ପାଖାପାଖି ଯମୁନା ନଦୀ କୂଳ ପାଖାପାଖି ଆମେ ଏକ ଘର କରି ସେଠି ନିବାସ କରିବା। ଆମର ଯେହେତୁ ପୁତ୍ର ସନ୍ତାନ ହେଉନାହିଁ, ଆମର ଯେହେତୁ ପୁତ୍ର ସନ୍ତାନ ହେଉନି, ତେବେ ମାତା ଯମୁନାଙ୍କର ଆଶୀର୍ବାଦରେ, ଯମୁନା ଦେବୀଙ୍କର କୃପାରେ ଆମର ପୁତ୍ର ସନ୍ତାନ ହେଇପାରିବ ବୋଲି ଆମର ବିଶ୍ୱାସ। ନନ୍ଦ ରାଜା ଏବଂ ବୃଷଭାନୁ ରାଜା ଯମୁନା ନଦୀ କୂଳରେ ଯାଇ ନିବାସ କଲେ। ଗୋଟେ ଦିନ ବୃଷଭାନୁ ରାଜା ତାଙ୍କ ଯମୁନା ନଦୀ କୂଳରେ ଏକ କୁଣ୍ଡ ଅଛି, ସେ କୁଣ୍ଡରେ ସେ ସବୁଦିନ ପ୍ରତ୍ୟେକ ଦିନ ସ୍ନାନ କରିବା ପାଇଁ ଯାଆନ୍ତି। ସେଇଦିନ ମଧ୍ୟ ସେ ସ୍ନାନ କରିବା ପାଇଁ ବାହାରିଲେ ଏବଂ ଯାଇ ସେ କୁଣ୍ଡରେ ଗାଧେଇବା ପାଇଁ, ଯେତେବେଳେ କୁଣ୍ଡରେ ସେ ସ୍ନାନ କରିବା ପାଇଁ ଭାବୁଛନ୍ତି, କିଛି ସମୟ ପରେ ତାକୁ ଏକ ଅତି ଉଜ୍ଜଳ ଆଲୋକ ତାକୁ ଦେଖାଗଲା। ଅତି ସୁନ୍ଦର ଆଲୋକ ଯେତେବେଳେ ସେ ତାଙ୍କୁ ଦେଖିଛନ୍ତି, ସେ ଶକ୍ତିର ପ୍ରଭାବରେ ଚାରିଦିଗ ତାଙ୍କୁ ଆଲୋକ ଦେଖାଯାଇଛି। ତାପରେ ନନ୍ଦରାଜା ଦେଖୁଛନ୍ତି କ'ଣ ହେଇଛି ନା, ଏତେ ଅତି ସୁନ୍ଦର ଆଲୋକ କେଉଁଠାରୁ ଆସିଲା ସେ ଭାବୁଛନ୍ତି। ଏକ ପଦ୍ମ ଫୁଲରେ, ବହୁତ ବଡ଼ ଏକ ପଦ୍ମ ଫୁଲ ଅଛି, ସେ ପଦ୍ମ ଫୁଲରୁ ଏକ ସୁନ୍ଦର ଜ୍ୟୋତି ବାହାରୁଛି। ସେଇ ପଦ୍ମ ଫୁଲକୁ ସେ ଯାଇ ଆକର୍ଷିତ ହୋଇ ଯାଇ ସେ ପଦ୍ମ ଫୁଲକୁ ଯେତେବେଳେ ଦେଖୁଛନ୍ତି, ପଦ୍ମ ଫୁଲ ପରେ ପରେ ଆଉ ଏକ ଶକ୍ତି ଆସୁଛି। ଗୋଟେ ପଦ୍ମ ଫୁଲ ପରେ ଆଉ ଗୋଟେ ପଦ୍ମ ଫୁଲ ଆସି କୂଳରେ ଲାଗୁଛି ଏବଂ ସେଇ ପଦ୍ମ ଫୁଲଟିକୁ ଦେଖି ଚକିତ ହେଉଛନ୍ତି ବୃଷଭାନୁ ରାଜା। କିଛି ସମୟ ପରେ ପାଖକୁ ଯାଇ ଦେଖନ୍ତେ ଏକ ସୁନ୍ଦର, ଅତି ସୁନ୍ଦର, ଅତି ଚମତ୍କାର ଏବଂ ଏକ କୋମଳ ଶିଶୁକନ୍ୟା ସେଠି ଶୋଇଛି। ଏହାକୁ ଦେଖି ବୃଷଭାନୁ ରାଜା ଅତି ଆଶ୍ଚମ୍ବିତ ହେଇଯାଇଛନ୍ତି, ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଏବଂ ନିଜକୁ ସେ ବିଶ୍ୱାସ କରିପାରୁନାହାନ୍ତି। ସେ ଭାବୁଛନ୍ତି ଏହା ମୁଁ ସତରେ ଦେଖୁଛି ନା ମୁଁ ଏଇଟା ସ୍ୱପ୍ନ ଦେଖୁଛି। ତାଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ଏବଂ ଆଶ୍ଚର୍ଯ୍ୟର ସହିତ ସେ ନିଜକୁ ବିଶ୍ୱାସ କରିପାରୁନାହାନ୍ତି। ଏତେ ସୁନ୍ଦର ଜ୍ୟୋତି ରାଧାରାଣୀଙ୍କ ଦେହରୁ ବାହାରୁଛି, ତାଙ୍କ ଶରୀରରୁ ଏକ ଅତି ଆଶ୍ଚର୍ଯ୍ୟ ଏକ ଶକ୍ତି ପ୍ରକଟ ହେଉଛି। ଏବଂ ତତ୍ପରେ ରାଜା ବୃଷଭାନୁ ତାଙ୍କୁ ଏକ ଶୂନ୍ୟବାଣୀ ହେଇଥିଲା, ତୁମେ ଯେଉଁ ତପସ୍ୟା କରିଥିଲ ସେଇ ତପସ୍ୟା ଫଳରେ ଆଜି ତୁମେ ରାଧାରାଣୀଙ୍କୁ ପୁତ୍ରୀ ହିସାବରେ ପାଇଛ ଏବଂ ତୁମେ ତୁରନ୍ତ ତାକୁ ନେଇଯାଅ ଘରକୁ ଏବଂ ନିଜର ସନ୍ତାନ ହିସାବରେ ତାକୁ ପାଳନ କର। ଏହା ତାଙ୍କୁ ଶୂନ୍ୟବାଣୀ ହେଇଥିଲା ଏବଂ ସଙ୍ଗେ ସଙ୍ଗେ ଏହି ଶୂନ୍ୟବାଣୀ ଶୁଣିଲା ପରେ ରାଜା ବୃଷଭାନୁ ରାଧାରାଣୀଙ୍କୁ ସେ ଘରକୁ ନେଇଗଲେ ଏବଂ ମାତା କୀର୍ତ୍ତିଦା ଅତ୍ୟନ୍ତ ଖୁସି ହେଇଯାଇଥିଲେ ଏବଂ ଦୁହେଁ ପତି ପତ୍ନୀ ବହୁତ ସୁନ୍ଦର ହିସାବରେ ବହୁତ ସୁନ୍ଦରରେ ରାଧାରାଣୀଙ୍କୁ ଲାଳନ ପାଳନ କଲେ। ଏବଂ କିଛି ସମୟ ପରେ ଦେଖୁଛନ୍ତି ରାଧାରାଣୀ ଚୁପଚାପ ହେଇ ରହିଛନ୍ତି, ନା କ୍ରନ୍ଦନ କରୁଛନ୍ତି ନା ତାଙ୍କର କୌଣସି ଆଖି କାନ କୌଣସି ଶୁଭା ଯାଉନଥିଲା। ଯେତେବେଳେ ଦେଖୁଛନ୍ତି ରାଧାରାଣୀ କାନ୍ଦୁନାହାନ୍ତି କିମ୍ବା ତାଙ୍କ ଆଖି ଦେଖାଯାଉନି, ତାପରେ ସେମାନେ ଅତି ଦୁଃଖୀ ହେଇଯାଇଥିଲେ, ଦୁଃଖ ପ୍ରକାଶ କଲେ ଏବଂ କାହିଁକି ଆମ ପୁତ୍ରୀ କଥାବାର୍ତ୍ତା କରୁନି, ସେଥିପାଇଁ ରାଧାରାଣୀଙ୍କ ପାଇଁ ସେ ବହୁତ ମନ ଦୁଃଖ କରିଥିଲେ। ଯେତେବେଳେ ରାଧା ଏବଂ କୃଷ୍ଣ ଯେତେବେଳେ ଏଇ ଧରାଧାମରେ ପ୍ରକଟ ହୁଅନ୍ତି, ସେତେବେଳେ ଯେତେବେଳେ କୃଷ୍ଣ କହିଲେ, ରାଧା ଆଉ ତୁମର ଜଗତକୁ ଯିବାର ସମୟ ଆସିଯାଇଛି, ବର୍ତ୍ତମାନ ତୁମେ ଜଗତକୁ ଯାଅ ଏବଂ ତୁମର ଲୀଳା ପ୍ରକଟ କରା। ସେତେବେଳେ ରାଧାରାଣୀ କହିଲେ, ପ୍ରଭୁ, ମୁଁ ଏହି ଜଗତକୁ ଯିବି ସତ, କିନ୍ତୁ ମୁଁ ଏକୁଟିଆ ଲୀଳା କରିପାରିବି ନାହିଁ। ତୁମେ ମୋତେ ଯେହେତୁ ପଠଉଛ, ପ୍ରଥମେ ମୁଁ ତୁମ ମୁହଁ ଦେଖିଲା ପରେ ମୁଁ ଅନ୍ୟମାନଙ୍କ ମୁହଁ ଦର୍ଶନ କରିବି। ରାଧାରାଣୀ ଏହା ଶ୍ରୀକୃଷ୍ଣଙ୍କୁ କହିଥିଲେ ଏବଂ ଶ୍ରୀକୃଷ୍ଣ କହିଲେ, ଠିକ ଅଛି, ତୁମେ ଯେତେବେଳେ ଜନ୍ମ ହେବ, ତୁମେ ଯେତେବେଳେ ପ୍ରକଟ ହେବ, ତେବେ ମୁଁ ପ୍ରଥମେ ତୁମକୁ ଦର୍ଶନ ଦେବି। ତେବେ ତୁମ ମୋ ଦର୍ଶନ କରିସାରିଲା ପରେ ତୁମ ତୁମର ନେତ୍ର ଖୋଲିବ। ଭଗବାନ ଶ୍ରୀକୃଷ୍ଣ ଏହାକୁ କହିଥିଲେ ଏବଂ ରାଧାରାଣୀ ସ୍ୱୀକାର କଲେ, ଯେତେବେଳେ ମୁଁ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତିଛବି ଦେଖିବି, ତାଙ୍କ ମୁହଁକୁ ଦର୍ଶନ କଲା ପରେ ମୁଁ ମୋର ଆଖି ଖୋଲିବି। ଏହା ସର୍ତ୍ତ ଥିଲା ଏବଂ ରାଧାରାଣୀ ଏହା ଭାବିକି ତାଙ୍କର ସେ ଆଖି ଖୋଲୁ ନଥିଲେ। 11 ଦିନ ପରେ, 11 ଦିନ ପର୍ଯ୍ୟନ୍ତ ରାଧାରାଣୀ କାହାକୁ ମଧ୍ୟ ଦର୍ଶନ ଦେଇନଥିଲେ। 11 ଦିନ ପର୍ଯ୍ୟନ୍ତ ରାଧାରାଣୀ କାହାକୁ ଦର୍ଶନ କରିନଥିଲେ ବା ଚକ୍ଷୁ ଖୋଲି ନଥିଲେ। ନନ୍ଦରାଜା ଯେତେବେଳେ ଶୁଣିଲେ ଏବଂ ମାତା ଯଶୋଦା ଯେତେବେଳେ ଶୁଣିଛନ୍ତି ଯେ ବୃଷଭାନୁ ରାଜାଙ୍କ ଘରେ ଏକ ପୁତ୍ରୀ ସନ୍ତାନ ଜନ୍ମ ହେଇଛି, ଅତ୍ୟନ୍ତ ଖୁସି ହେଇ ଆନନ୍ଦରେ କୃଷ୍ଣଙ୍କୁ ନେଇକି ସାଙ୍ଗରେ ରାଧାରାଣୀଙ୍କୁ ଦେଖିବା ପାଇଁ ଯାଇଛନ୍ତି। ଏବଂ ରାଧାରାଣୀଙ୍କ ଘରେ ଯେତେବେଳେ ପହଞ୍ଚି ଯାଇଛନ୍ତି ଭଗବାନ ଶ୍ରୀକୃଷ୍ଣ, ମାତା ଯଶୋଦା ଏବଂ ରାଜା ନନ୍ଦରାଜା ଯାଇଛନ୍ତି। କିଛି ସମୟ ପରେ କଥୋପକଥନ ପରେ ଗୁରୁଣ୍ଡି ଗୁରୁଣ୍ଡି ଭଗବାନ ଶ୍ରୀକୃଷ୍ଣ କ'ଣ କରିଛନ୍ତି, ସେ ଏପଟ ସେପଟ ଅନଉଛନ୍ତି ରାଧାରାଣୀ କୋଉଠି ଅଛନ୍ତି ଏବଂ ରାଧାରାଣୀଙ୍କୁ ଦେଖିବା ପାଇଁ ସେ ଖୋଜୁଛନ୍ତି ଏବଂ କ୍ରନ୍ଦନ କରୁଛନ୍ତି। ସେଇ ସମୟରେ କ'ଣ ହେଇଛି, ମାତା ଯଶୋଦା ଭଗବାନ ଶ୍ରୀକୃଷ୍ଣଙ୍କୁ କାଖରେ ଧରି ସବୁ ତାଙ୍କୁ ଚାରିପଟେ ବୁଲଉଛନ୍ତି, ରାଧାରାଣୀଙ୍କ ଘରେ ସବୁ ଦେଖାଉଛନ୍ତି, ଏପଟ ସେପଟ ଦେଖୁଛନ୍ତି, କିନ୍ତୁ ଶ୍ରୀକୃଷ୍ଣ ସେଥିରେ ତାଙ୍କ କାନ୍ଦ ବନ୍ଦ କରୁନାହାନ୍ତି। ପୁଣି କିଛି ସମୟ ପରେ ସେ ମାତା ଯଶୋଦା ଯେତେବେଳେ ରାଧାରାଣୀଙ୍କୁ ଏକ ଝୁଲାରେ ଶୁଆଇ ଦିଆଯାଇଛି, ସେଇ ପାଖକୁ ସେ ଯିବା ପାଇଁ ମାତା ଯଶୋଦାକୁ ମୁହଁକୁ ଅନେଇକି ସେ କାନ୍ଦୁଛନ୍ତି ଏବଂ ମାତା ଯଶୋଦା ରାଧାରାଣୀଙ୍କ ପାଖକୁ ନେଇଗଲେ ଭଗବାନ ଶ୍ରୀକୃଷ୍ଣଙ୍କୁ। ଭଗବାନ ଶ୍ରୀକୃଷ୍ଣ ସେତେବେଳେ କ'ଣ କରିଛନ୍ତି ନା ତାଙ୍କ ବାମ ହାତକୁ ନେଇ ମାତା ରାଧାରାଣୀଙ୍କ ମୁହଁରେ ଆଉଁସି ଦେଇଛନ୍ତି ଏବଂ ତାଙ୍କ ରାଧାରାଣୀଙ୍କ ହାତକୁ ଧରିକି ଭିଡୁଛନ୍ତି। ଯେତେବେଳେ ରାଧାରାଣୀଙ୍କ ହାତକୁ ଧରିକି ଟାଣି ଦେଇଛନ୍ତି ଭଗବାନ ଶ୍ରୀକୃଷ୍ଣ, ସେଇ ସମୟରେ ରାଧାରାଣୀ ସ୍ୱୟଂ ଭଗବାନଙ୍କ ଶ୍ରୀକୃଷ୍ଣଙ୍କୁ ଅନେଇଛନ୍ତି ଏବଂ ଅତି ଜୋରରେ ସେ କ୍ରନ୍ଦନ କରିଛନ୍ତି। ତାପରେ ଯାଇକି ସେ ନେତ୍ର ଖୋଲିକି ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କଲେ ଏବଂ କିଛି ସମୟ ପରେ ତାଙ୍କର କ୍ରନ୍ଦନ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ, ସମସ୍ତେ ଯାଇକି ରାଧାରାଣୀଙ୍କୁ ଯାଇକି ଦେଖିଲା ବେଳେ ରାଧାରାଣୀ ଆଖି ଖୋଲିଛନ୍ତି ଏବଂ ଦେଖିପାରୁଛନ୍ତି। ତାପରେ ରାଜା ବୃଷଭାନୁ, ମାତା କୀର୍ତ୍ତିଦା ସମସ୍ତେ ଅତି ସୁନ୍ଦର, ଅତି ଖୁସି ମଧ୍ୟ ହେଇଯାଇଛନ୍ତି। ତାଙ୍କ ଘରଟି ଅତି ଆନନ୍ଦ ଉତ୍ସାହରେ ଭରି ଯାଇଛି। ତେବେ ଏଥିରୁ ଆମେ କ'ଣ ଶିକ୍ଷା କରିପାରିବା? ପ୍ରେମ ହେଉଛି ଶାଶ୍ୱତ ଏବଂ ଅମର। ଏହା ଆମେ ରାଧାରାଣୀ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ମାଧ୍ୟମରେ ଜାଣିପାରିବା। ତେବେ ଯଦି ଆମେ ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ ଇଚ୍ଛା କରିବା ବା ଭଗବାନଙ୍କୁ ପାଇବା ପାଇଁ ହେଲେ ପ୍ରଥମେ ଆମକୁ ରାଧାରାଣୀଙ୍କ ପାଖକୁ ଯିବାକୁ ପଡ଼ିବ ଏବଂ ଯଦି ଆମକୁ ରାଧାରାଣୀ କୃପା କରିବେ, ଯଦି ଆମକୁ ରାଧାରାଣୀ ଆଶୀର୍ବାଦ ଦେବେ, ତେବେ ଆମେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବା ବା ଆମେ ଭକ୍ତି କରିପାରିବା। ଆମେ ଯଦି ରାଧାରାଣୀଙ୍କ ବିନା ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ ଚେଷ୍ଟା କରିବା, ତେବେ ଏହା ସମ୍ଭବପର ନୁହେଁ। କାହିଁକି ଭକ୍ତିର ରାଣୀ ଏବଂ ପ୍ରେମର ପ୍ରତୀକ ହେଉଛନ୍ତି ରାଧାରାଣୀ। ତେଣୁ ପ୍ରେମ କରିବା ପାଇଁ ହେଲେ, ପ୍ରେମକୁ ଆସ୍ୱାଦନ କରିବା ପାଇଁ ହେଲେ ଆମକୁ ନିହାତି ଭାବରେ ରାଧାରାଣୀଙ୍କୁ ଧରିବାକୁ ପଡ଼ିବ, ରାଧାରାଣୀଙ୍କ ଶରଣରେ ଯିବାକୁ ପଡ଼ିବ। ତେବେ ଆମେ ଯଦି ରାଧାରାଣୀଙ୍କ ଶରଣରେ ଯିବା, ରାଧାରାଣୀ କୃପା କରିକି ଆମକୁ ନିଶ୍ଚିନ୍ତ ଭାବରେ ସେ ଶ୍ରୀକୃଷ୍ଣଙ୍କ ପାଖକୁ ଆମକୁ ନେଇଯିବେ ଏବଂ ଶ୍ରୀକୃଷ୍ଣ ଯଦି କୃପା କରିବେ ତେବେ ଆମର ମୁକ୍ତି ପ୍ରାପ୍ତ ହେଇପାରିବ ବା ପ୍ରେମ ପ୍ରାପ୍ତ ହେଇପାରିବ। ଭଗବାନ ଶ୍ରୀକୃଷ୍ଣ ପ୍ରେମ ଦିଅନ୍ତି, କିନ୍ତୁ ଭଗବାନ ଯେତେବେଳେ ପରୀକ୍ଷା କରିଥିଲେ ସମସ୍ତଙ୍କ ଠାରୁ ଅଧିକ ପ୍ରେମ କରିଥିଲେ ରାଧାରାଣୀ। ତେଣୁ ରାଧାରାଣୀଙ୍କ ବ୍ୟତୀତ କେହି ମଧ୍ୟ ଅଧିକ ଆଜି ପର୍ଯ୍ୟନ୍ତ ପ୍ରେମ ଶ୍ରୀକୃଷ୍ଣଙ୍କୁ କରିନାହାନ୍ତି। ତେଣୁ ଆମକୁ ଯଦି ଭକ୍ତି ମାର୍ଗରେ ଯିବା ପାଇଁ ପଡ଼ିବ, ଭକ୍ତିରେ ସଫଳ ହେବା ପାଇଁ ପଡ଼ିବ, ତେବେ ରାଧାରାଣୀଙ୍କୁ ଧରିବାକୁ ପଡ଼ିବ, ରାଧାରାଣୀଙ୍କ ଶରଣରେ ଯିବାକୁ ପଡ଼ିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଆଜି ପାଇଁ ଏତିକି। ହରେ କୃଷ୍ଣ।